ଆଜି ଆମେ ଦିନକୁ କେତେ ଘଣ୍ଟା ୟୁଟ୍ୟୁବ୍ ଦେଖୁଛୁ? କେହି ଗୀତ ଶୁଣିବା ପାଇଁ, କେହି ନିଜର ଅନ୍ତର୍ନିହିତ ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ, ତ କେହି ପାଠ ପଢ଼ିବା ପାଇଁ, ପୁଣି ତ କେହି ଟଙ୍କା ରୋଜଗାର କରିବା ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି କି, ଯେଉଁ ୟୁଟ୍ୟୁବ୍ ଆଜି ବିଶ୍ୱର ସବୁଠାରୁ ବଡ଼ ଭିଡ଼ିଓ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରୁଛି, ତାହା ଆରମ୍ଭ ହୋଇଥିଲା ମାତ୍ର ଗୋଟିଏ ସାଧାରଣ ସମସ୍ୟାର ସମାଧାନ ଭାବରେ? କିଏ ତିଆରି କଲା ଏଇ ୟୁଟ୍ୟୁବ୍? କ'ଣ ଥିଲା ସେହି ସମସ୍ୟା ଏବଂ କାହିଁକି ଗୁଗୁଲ ଏହାକୁ ବିଲିୟନ ଡଲାର ଦେଇ କିଣି ନେଇଥିଲା ଏବଂ କିପରି ଏହି ପ୍ଲାଟଫର୍ମ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ବଦଳାଇଦେଲା? ଆଜିର ଏହି ଡକୁମେଣ୍ଟାରୀରେ ଜାଣିବା ୟୁଟ୍ୟୁବ୍ର ସମ୍ପୂର୍ଣ୍ଣ ଇତିହାସ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର କମଲେନ୍ଦୁ sir, motivational speaker, educational coach, career guider ଏବଂ ଆଜିର ଏହି ମିଷ୍ଟିରିୟସ୍ ଭିଡ଼ିଓ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ରାଇଜ୍ ୱିଥ୍ କମଲେନ୍ଦୁ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଅନେକ ଲୋକଙ୍କୁ ସାଧାରଣରୁ ଅସାଧାରଣ ବନେଇ ଦେଇଛି। ଖାନ ସାର୍ ହୁଅନ୍ତୁ ବା ସନ୍ଦୀପ ମାହେଶ୍ୱରୀ ସାର୍ ହୁଅନ୍ତୁ ବା ସୋନୁ ଶର୍ମା ସାର୍ ହୁଅନ୍ତୁ କି we are କ୍ରିଏଟରର ଯେଉଁ ଅମରୀଶ ସାର୍ ହୁଅନ୍ତୁ, ସମସ୍ତେ, ଏପରି ଓଡ଼ିଶାରେ ମଧ୍ୟ ମିଷ୍ଟର ବିଷ୍ଟକୁ ଦେଖନ୍ତୁ ନା, ସମସ୍ତେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ନିଜକୁ ପ୍ରତିପାଦିତ କରି ଆଜି ସେଲିବ୍ରିଟି ବନିଯାଇଛନ୍ତି। ଓଡ଼ିଶାରେ ମଧ୍ୟ ଯେଉଁ ଆମେ ୟଙ୍ଗଷ୍ଟର ଦିଲ୍ଲୀପଙ୍କର କଥା କୁହନ୍ତୁ, ସେ ମଧ୍ୟ ଅତି ଯେଉଁ ନିମ୍ନ ଆର୍ଥିକ ଅବସ୍ଥାରୁ ସେ ତାଙ୍କର ଜୀବନରେ କହନ୍ତି ବହୁତ ଉପରକୁ ଯାଇଛନ୍ତି। ନାଚ ହଉ, ଗୀତ ହଉ, ସବୁକିଛି ଆମେ ୟୁଟ୍ୟୁବରେ ହିଁ ଦେଖିବାକୁ ପାଉଛୁ। ତେବେ ବନ୍ଧୁଗଣ, ଏହି ୟୁଟ୍ୟୁବ୍ ଯାହା ଆଜି ଆମ ନିକଟରେ ସହଜରେ ଉପଲବ୍ଧ ହେଉଛି, ତାହା କିନ୍ତୁ ପ୍ରଥମ ଥର ଦେଖିବା ପ୍ରଥମରୁ ଏହା ନଥିଲା। ଯଦି ପ୍ରକୃତରେ ଦେଖିବା ୟୁଟ୍ୟୁବ୍ର ପ୍ରଥମ ଅବସ୍ଥା କଥା, ତେବେ ୟୁଟ୍ୟୁବ୍ ଆଜି ଆପଣଙ୍କର, ମୋର ଏବଂ ସମଗ୍ର ବିଶ୍ୱର ଏକ ପ୍ରତି ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି, ଯାହା ବିଶ୍ୱର ସବୁଠାରୁ ବଡ଼ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ମଧ୍ୟରୁ ଅନ୍ୟତମ। ପ୍ରତିଦିନ ଲକ୍ଷ ଲକ୍ଷ କ୍ରିଏଟର ଏଠାରେ ନିଜର ପିଲା ଟ୍ୟାଲେଣ୍ଟକୁ ଦେଖାଉଛନ୍ତି, କୋଟି କୋଟି ଲୋକ ଏହାକୁ ମଧ୍ୟ ଦେଖୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏହି ୟୁଟ୍ୟୁବ୍ ଦିନେ ଯେଉଁ ସମସ୍ୟାର ସୃଷ୍ଟି ହେଇଥିଲା, ସେହି ସମସ୍ୟାର ଯେଉଁ କ'ଣ ଥିଲା ନା, ଗୋଟେ ସାଧାରଣ ସମସ୍ୟାରୁ ହିଁ ତାହାର ସମାଧାନରୁ ସୃଷ୍ଟି ହେଇଥିଲା ୟୁଟ୍ୟୁବ୍। ଚାଲନ୍ତୁ ଆଜି ଜାଣିବା ୟୁଟ୍ୟୁବ୍ର ଜୀବନଯାତ୍ରାର ଇତିହାସ। ତେବେ ଯେଉଁ ୟୁଟ୍ୟୁବ୍ ଆଜି ଆମ ପ୍ରତି ନିଶ୍ୱାସ ସହିତ ଜଡ଼ିତ ହୋଇ ରହିଛି, ତାର କିଛି ରହସ୍ୟାବୃତ ତଥ୍ୟ ଆଜି ଆମେ ଜାଣିବା। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କିପରି ଲାଗିଲା। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଆଜିର ଦୁନିଆରେ ୟୁଟ୍ୟୁବ୍ ବିନା ଇଣ୍ଟରନେଟ୍ କଳ୍ପନା କରିବା ମୁସ୍କିଲ, ଯେଉଁଥିରେ ପ୍ରତି ମିନିଟ୍ରେ ଶହ ଶହ ଭିଡ଼ିଓ ଅପଲୋଡ଼ କରାଯାଉଛି। ଏହି ୟୁଟ୍ୟୁବ୍ ଆରମ୍ଭ ହୋଇଥିଲା ଗୋଟିଏ ଭିଡ଼ିଓ ସେୟାରିଂରୁ ମାତ୍ର। ସେଇ ଭିଡ଼ିଓ ସେୟାରିଂ ଭଳି ଛୋଟ ଗୋଟେ ସମସ୍ୟାର ଆରମ୍ଭ ହୋଇଥିଲା ୟୁଟ୍ୟୁବ୍ର ଜୀବନଯାତ୍ରା। ବର୍ଷ ଥିଲା 2005 ମସିହା। ତିନି ଜଣ ବନ୍ଧୁ ଷ୍ଟିଭେନ୍ ଚେନ୍, ଚାଡ୍ ହାର୍ଲେ ଏବଂ ଜାଭେଦ କରିମ, ଏହି ତିନି ଜଣ ବନ୍ଧୁ ମିଶି ଏକ ନୂଆ ୱେବସାଇଟ୍ ତିଆରି କଲେ, ଯାହାର ନାମ ଦିଆଗଲା ୟୁଟ୍ୟୁବ୍। ଷ୍ଟିଭେନ୍ ଚେନ୍ ଯିଏ ଟେକ୍ନିକାଲ ସେଟଅପ୍ ପାଇଁ କାମ କଲେ, ଚାଡ୍ ହାର୍ଲେ ଯିଏ ମ୍ୟାନେଜମେଣ୍ଟ ଦାୟିତ୍ୱ ରହିଲେ, ଆଉ main part of the story ଥିଲେ ଜାଭେଦ କରିମ, ସେ ସମସ୍ତ ଭିଡ଼ିଓକୁ ସେୟାରିଂ କରୁଥିଲେ। ସେତେବେଳେ ଇଣ୍ଟରନେଟ୍ରେ ଭିଡ଼ିଓ ସେୟାର କରି ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ଯେଉଁ ସମସ୍ୟାର ସମାଧାନରୁ ୟୁଟ୍ୟୁବ୍ ଜନ୍ମ ନେଲା। କଥାରେ କହନ୍ତି ନା, "Necessity is the mother of invention", ଅର୍ଥାତ୍ ଆବଶ୍ୟକତା ଉଦ୍ଭାବନର ଜନନୀ। ଜାଭେଦ କରିମ ନିଜର ଗୋଟିଏ 19 ସେକେଣ୍ଡର ଭିଡ଼ିଓକୁ ସେୟାର କରିବା ପାଇଁ ଅନେକ ପ୍ରୋବ୍ଲେମକୁ ଫେସ୍ କଲେ। ତାପରେ ତିନି ଜଣ ବନ୍ଧୁ ମିଶି ୱେବସାଇଟ୍ଟିଏ ବନେଇଲେ, ଯାହାର ନାମ ଦିଆଗଲା ୟୁଟ୍ୟୁବ୍। ଜାଭେଦ କରିମଙ୍କ ଦ୍ୱାରା ସାନ୍ ଡିଏଗୋ ଜୋରେ ରେକର୍ଡ କରାଯାଇଥିବା ସେହି 19 ସେକେଣ୍ଡର ବ୍ଲଗିଂ ଭିଡ଼ିଓକୁ 2005 ମସିହା ଏପ୍ରିଲ 23 ତାରିଖରେ ପ୍ରଥମ ଭିଡ଼ିଓ ଭାବରେ ୟୁଟ୍ୟୁବରେ ଅପଲୋଡ଼ କରାଗଲା। ୟୁଟ୍ୟୁବର ପ୍ରଥମ ଭିଡ଼ିଓ, ଯାହାର ନାମ ଥିଲା ମିଟ୍ ଏଟ୍ ଦି ଜୋ। କିନ୍ତୁ ସେହି ଭିଡ଼ିଓଟି ଇଣ୍ଟରନେଟ୍ ଇତିହାସର ହେଇଗଲା ଗୋଟିଏ ମାଇଲ ଖୁଣ୍ଟ। ସେହି ମାଇଲ ଖୁଣ୍ଟ ଇତିହାସ ଇଣ୍ଟରନେଟ୍କୁ ବା ୟୁଟ୍ୟୁବକୁ ଏତେ ପରିମାଣରେ ସେଲିବ୍ରିଟି ଆଣିଦେଲା ଯେ, ପପୁଲାର କରିଦେଲା ଯେ, 2006 ମସିହା ବେଳକୁ ୟୁଟ୍ୟୁବର ସେହି ପପୁଲାରିଟି ଦେଖି ଗୁଗୁଲ ପ୍ରାୟ 1.65 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 7445 75 କୋଟି ଟଙ୍କାରେ ତାକୁ କିଣି ନେଇଥିଲା। ଏବଂ ତାପରେ ପରେ ୟୁଟ୍ୟୁବ୍ ଯେତେବେଳେ ଗୁଗୁଲ କିଣିନେଲା, 2007 ମସିହାରେ ଗୁଗୁଲ ଦ୍ୱାରା ପରିଚାଳିତ ହେଲା ୟୁଟ୍ୟୁବ୍ର ପ୍ରଥମ ପାର୍ଟନର ପ୍ରୋଗ୍ରାମ। ଏହା ପରେ ପରେ କ୍ରିଏଟର ମାନେ ବା ସମସ୍ତ ଲୋକମାନେ ନିଜ ନିଜର ଭିଡ଼ିଓ ତିଆରି କରି ୟୁଟ୍ୟୁବ୍ରେ ଅପଲୋଡ଼ କରିବାକୁ ଆରମ୍ଭ କଲେ ଏବଂ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲେ। ୟୁଟ୍ୟୁବ୍ ହିଁ କେବଳ ଅନେକ ଲୋକଙ୍କୁ ପରିଚୟ ଆଣିଦେଇଛି ତାହା ନୁହଁ, ଜଣେ ସେଲିବ୍ରିଟି ଭାବେ ମଧ୍ୟ, ଏଣ୍ଟରପ୍ରେନର ଭାବେ ମଧ୍ୟ ନିଜର ପରିଚୟ ତିଆରି କରିଦେଇଛି। କିନ୍ତୁ ୟୁଟ୍ୟୁବ୍ର କ୍ରମ ବିକାଶ ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ତାହା ପ୍ରଥମେ ସେହା ନଥିଲା। 2005 ମସିହା ଏପ୍ରିଲ 23 ତାରିଖ ଜନ୍ମ ନେଇଥିବା ସେଇ ୟୁଟ୍ୟୁବ୍ 2007 ମସିହାରେ ପାର୍ଟନର ପ୍ରୋଗ୍ରାମ ଆରମ୍ଭ କଲା। ତାପରେ ସମୟ ସହିତ ତାଳ ଦେଇ ୟୁଟ୍ୟୁବ୍ କ୍ରମେ ନୂଆ ନୂଆ ଫିଚର୍ସକୁ ଉପଲବ୍ଧ କଲା, ଯେଭଳି HD video, live streaming, YouTube shares ଏବଂ ସର୍ଟସ୍ ଏବଂ ମେମ୍ବରସିପ୍ସ, ସୁପର ଚାଟ୍ସ, ୟୁଟ୍ୟୁବ୍ ପ୍ରିମିୟମ୍, ଏଇଭଳି ନୂଆ ନୂଆ ଯେଉଁ ଫିଚର୍ସ ଗୁଡ଼ିକ ଆରମ୍ଭ କଲା, ଯାହାଦ୍ୱାରା କ'ଣ ହେଲା ନା, ୟୁଜର ମାନେ ବା ୟୁଟ୍ୟୁବର ମାନେ ସମସ୍ତ।
ସମସ୍ତ ଭ୍ୟୁଅର ଏବଂ କ୍ରିଏଟରମାନଙ୍କ ପାଇଁ ଅତ୍ୟନ୍ତ ଇଜି ହୋଇଗଲା। ଏସବୁ ଫିଚର୍ସ ଦ୍ୱାରା ୟୁଟ୍ୟୁବ୍ କେବଳ ଗୋଟିଏ ଭିଡ଼ିଓ ଫିଚର୍ସ ବା ଗୋଟିଏ ଭିଡ଼ିଓ ପ୍ଲାଟଫର୍ମ ଭାବରେ ରହିଲା ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଡିଜିଟାଲ ଇକୋସିଷ୍ଟମରେ ପରିଣତ ହୋଇଗଲା। ରିସେଣ୍ଟଲି ୟୁଟ୍ୟୁବ୍ ଆଣିଥିବା ଇମ୍ପୋର୍ଟାଣ୍ଟ ସର୍ଟସ୍ ଗୁଡ଼ିକ ଏଆଇ ଫିଚର୍ସ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଅଛି। ଫଟୋ, ଭିଡ଼ିଓ ବା ଏଡ଼ିଟିଂ ଟୁଲ୍ସ ହେଉ ବା ଅଟୋ ଡବିଂ ହେଉ, ମନିଟାଇଜେସନ୍ ଫିଚର୍ସ ଭିତରେ ଯେଉଁ ରେଭିନ୍ୟୁ ଅପସନ୍ ହେଉ, ଲାଇଭ୍ ଗିଫ୍ଟ ହେଉ, କ୍ରିଏଟର ପ୍ରୋଟେକ୍ସନ୍ ପାଇଁ AI likeness detection, visible AI label, larger thumbnail, ଏସବୁ ମଧ୍ୟ ୟୁଟ୍ୟୁବ୍ ଆଜି କାର୍ଯ୍ୟ କରୁଅଛି। 2026 ମସିହା ୟୁଟ୍ୟୁବ୍ର ବଡ଼ ଘୋଷଣା, ଏଆଇ ସହାୟତାରେ ମ୍ୟୁଜିକ୍ ଏବଂ ଗେମ୍ କ୍ରିଏସନ୍ ଉପରେ ମଧ୍ୟ ପ୍ରିପାରେସନ୍ ଚାଲିଛି। ଆଜିର ୟୁଟ୍ୟୁବ୍ ବିଶ୍ୱର ସବୁଠାରୁ ବଡ଼ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ। ଲକ୍ଷ ଲକ୍ଷ କ୍ରିଏଟର ପ୍ରତିଦିନ ଏଠାରେ ନିଜର ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। କୋଟି କୋଟି ଲୋକ ପ୍ରତିଦିନ ଏହାକୁ ୟୁଜ୍ କରୁଛନ୍ତି। ବନ୍ଧୁଗଣ, ଏକ ଛୋଟ ଆଇଡ଼ିଆରୁ ଆରମ୍ଭ ହୋଇଥିବା ସେଇ ୟୁଟ୍ୟୁବ୍ ଆଜି ଜ୍ଞାନ, ମନୋରଞ୍ଜନ ଓ କ୍ୟାରିୟର ଗଠନର ବିଶାଳ ଦୁନିଆ ହୋଇଯାଇଛି। ସମ୍ଭବତଃ ପରବର୍ତ୍ତୀ କ୍ରିଏଟର ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ହେଉଛି ୟୁଟ୍ୟୁବ୍ର ବିଗେଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ୍ର ଯାତ୍ରାର କାହାଣୀ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।